ହଁ, ଏଇଟା ଖୁସି ଲାଗିଲା କି ସେ ଆସିଲେ, ଆମ ସାଙ୍ଗରେ ମିଶିଲେ ଏବଂ ଆମକୁ ବହୁତ ସାରା ଗୁଡ୍ ୱିଶେସ୍ ଦେଲେ।
ସିମରନକୁ ଦେଖିକି ଡର ଲାଗୁଥିଲା କି?
ନା, କାହିଁକି? ସେ କ'ଣ ବାଘ ନା ଭଲ, ମୁଁ ତାଙ୍କୁ ଦେଖିକି ଡରିବି?
ଏଇ ଜାଗାରେ ଯଦି ଦେଖିବା ଜ୍ୟୋତି ଆଉ ସିମରନ, ସିମରନଙ୍କ ବ୍ଲଗ୍ସ ଦେଖିବି।
ପଚାରିଲେ and ତାଙ୍କ ମାଧ୍ୟମରେ ବହୁତ ଲୋକ ଆସନ୍ତି, ବହୁତ ଲୋକ ଖୁସି ହେଇକି ବି ମଧ୍ୟ ଯାଉଛନ୍ତି।
ଆଜି ଜ୍ୟୋତି ଭାଇ କହୁଥିଲେ ଯେ ପ୍ରୀତି କି କାନ୍ଦିଲା ଆଉ ସିମରନ ବାହାଘର ବହୁତ କାନ୍ଦୁଥିଲା।
ହଁ, ଡେଫିନେଟ୍। ସେଇଟା ମୁଁ କ'ଣ, ସେଇଟା ସମସ୍ତେ ଦେଖିଛନ୍ତି। ବହୁତ ଗଡ଼ି ପଡ଼ି କାନ୍ଦୁଥିଲେ ସେମାନେ, ମୁଁ ଦେଖିଛି। ମୁଁ ତ କିଛି ବି କାନ୍ଦିନି ତାଙ୍କ ସାମ୍ନାରେ। ହଁ, ଏଇଟା ଗୋଟେ କନ୍ୟାଦାନ।
ସେ ମାଗଣାରେ ଏତେ କାନ୍ଦିଲେ, ତମକୁ ପଇସା ମିଳିଲା ଆକ୍ଟିଂ ପାଇଁ?
ନା, ଆମେ ଏଇଟା ଯେତିକି ଲୋକଙ୍କୁ ଦେଖିବା କଥା, ଥୋଡ଼ି ନା ଆମେ ଗଡ଼ିବା ଥୋଡ଼ି। ରିଏଲ୍ ଯେତେବେଳେ ବାହାଘର ହବ, ଆଜିକାଲିକା ଡେଟ୍ରେ ଝିଅମାନେ ମାନେ ନର୍ମାଲି କାନ୍ଦିକି ଯାଆନ୍ତି, କିନ୍ତୁ ସେତିକି ଜଣଙ୍କ ହାର୍ଟ, ଝିଅ ବିଦା ମାନେ ଡେଫିନେଟଲି ଗୋଟେ ଝିଅର ହାର୍ଟ ଟଚିଂ ଜିନିଷ କି ସେ ଫାଇନାଲି ତା ଘରୁ ବିଦା ହେଇଯାଏ। ତ ଆପଣ କାନ୍ଦିଛନ୍ତି ନା କାନ୍ଦି ନାହାନ୍ତି?
କାନ୍ଦି।
ଅଛି, ତାହେଲେ ଦେଖିଦେବା। ଆଉ ଆପଣମାନେ ବି ଦେଖନ୍ତୁ ଆମ ଭାଇଙ୍କର କାନ୍ଦିବା ଭିଡ଼ିଓ।
ଆଜି ତମେ କାନ୍ଦି କାନ୍ଦି ତମ ନାକ ନାଲି ପଡ଼ିଯାଇଛି।
ମୋ ନାକ ନାଲି ପଡ଼ିଯାଇଛି? ମୋ ଦେହ ଖରାପ ଅଛି, ସେଥିପାଇଁ ମୋ ନାକ ନାଲି। କାନ୍ଦିବି କ'ଣ ପାଇଁ? ମୁଁ ଲୋକମାନେ କାନ୍ଦୁଛନ୍ତି, ମୁଁ ଦେଖିକି ବହୁତ ଖୁସି ଲାଗୁଛି କି
ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଇଁ?
ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ସିନେମାକୁ ଦେଖନ୍ତୁ। ଆପଣମାନେ ତ ଜାଣିଥିବେ, ଆଜି ଫାଇନାଲି 7 ଡେଜ୍ କମ୍ପ୍ଲିଟ୍ ହେଲା ଆଣ୍ଡ ଏବେ ପର୍ଯ୍ୟନ୍ତ ଲୋକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ସେମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ମାନେ ବୁକ୍ ମାଇ ଶୋରେ ଟିକେଟ୍ କାଟନ୍ତୁ ଏବଂ ଆସନ୍ତୁ, ଆମ ସାଙ୍ଗରେ ଭେଟନ୍ତୁ ଏବଂ ମୁଭିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ଆଉ କିତି କିତି ଖେଳ।
ଆଉ ଏ କିତି କିତି ଖେଳନ୍ତୁ ପ୍ରେମରେ। ଆଉ ଆପଣ ସିନେମା ଦେଖିକି ଯିବେ ମାନେ ଆପଣ ଡେଫିନେଟଲି ପ୍ରୀତି ଯେଉଁ ପ୍ରେମରେ କିତି କିତି ଖେଳିବେ, ଯେମିତି ଆମ ଭାଇ କାଲି ଖେଳିଛନ୍ତି। Thank you. ବହୁତ ଖୁସି ଲାଗୁଛି କି ଫାଇନାଲି ହାଉସଫୁଲ୍ ଚାଲିଛି। ସମସ୍ତଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ, ଆମ ଦର୍ଶକମାନଙ୍କ ଆଶୀର୍ବାଦରୁ ହାଉସଫୁଲ୍ ଚାଲିଛି ଏବଂ 2ଟା ଶୋ ଆମର ଆଡ଼୍ ହେଇଯାଇଛି, ମାନେ ଆପଣମାନେ ବି ଜାଣିଥିବେ। ସେଟା ଦେଖିକି ଆହୁରି ବହୁତ ଖୁସି ଲାଗୁଛି। ଭଗବାନଙ୍କ ଆଶୀର୍ବାଦ କି ଚାଲୁ ଏମିତି ଆମ ସିନେମା। ଭଗବାନ ଯେତିକି ପର୍ଯ୍ୟନ୍ତ ଚାଲୁଛନ୍ତି, ସେତିକି ପର୍ଯ୍ୟନ୍ତ ନିହାତି ଚାଲୁ।
ଆଜି ସିମରନ ଆସିଥିଲେ ଦେଖିବା ପାଇଁ?
ହଁ।
ଆଉ କ'ଣ ରିଆକ୍ସନ୍ ଦେଇଛନ୍ତି ଆପଣଙ୍କୁ?
ମୁଁ ତାଙ୍କ ସାଙ୍ଗରେ ଆଗରୁ ବି ଦେଖା ହେଇଛି, ଆଜି ଥୋଡ଼ି ମୁଁ ନୂଆ ଦେଖା ହେଉଛି।
ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ନା?
ହଁ, ଡେଫିନେଟଲି। ସିଏ ଆସିଥିଲେ ଆଜି ଗୋଟେ ଖୁସିର ମୁହୂର୍ତ୍ତରେ, ଆମ ସାଙ୍ଗରେ ସେ ଯୋଗଦାନ ଦେଲେ, ସେଇଟା ବହୁତ ଖୁସି ଲାଗିଲା କି ଆମମାନଙ୍କୁ ସେ ବି ସପୋର୍ଟ କରୁଛନ୍ତି। ଏମିତି ସମସ୍ତେ ଆମକୁ ସପୋର୍ଟ କରନ୍ତୁ, ବହୁତ ହି ଖୁସି ଥିଲେ।
ଆଚ୍ଛା, ଏଇ ଗୋଟେ ସେକେଣ୍ଡ ଶୋ ବି ଆଡ଼୍ ହେଉଛି, ଇଏ କ'ଣ ସବୁ କନେକ୍ସନ୍ କେମିତି କ'ଣ ଦେଖୁଛନ୍ତି?
କନେକ୍ସନ୍ ବହୁତ ବଢ଼ିଆ ଦେଖୁଛୁ। ଆଜି ଆମେ ସକାଳ ପରେ ବି ଦେଖିଲୁ, ଦର୍ଶକମାନଙ୍କୁ ଭେଟିବା ପାଇଁ ବି ଆସିଥିଲୁ ଆମେ, ସେମାନଙ୍କ ରିଭ୍ୟୁ ବି ବହୁତ ଭଲ ଥିଲା ଏବଂ ଏବେ ସନ୍ଧ୍ୟାରେ ଦେଖିଲେ ତ ଆହୁରି ବହୁତ ଭଲ ରିଭ୍ୟୁ ଅଛି। ମାନେ ଦର୍ଶକମାନେ ଆମର କାନ୍ଦି କାନ୍ଦି ହଲ୍ କରୁଛନ୍ତି, ସେଇଟା ଦେଖି ମୋତେ ଟିକେ ଖୁସି ଲାଗୁଛି କି ସତରେ କି ଆମର ଫିଲ୍ମଟା ତାଙ୍କ ହାର୍ଟକୁ ଟଚ୍ କରୁଛି।